ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଜିଓଗ୍ରାଫିର କିଛି MCQ question and ଆନ୍ସରକୁ ଡିସ୍କସନ୍ କରିବା। ଆଗାମୀ ଦିନରେ ହେବାକୁ ଥିବା OSSSର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସରକୁ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି? ଅପସନ୍ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦ୍ୱିତୀୟ। କ୍ୱେଶ୍ଚନ୍ ନମ୍ବର 2, ଆୟତନ ଦୃଷ୍ଟିରୁ ଭାରତ ପୃଥିବୀରେ ଡେସ୍ ସ୍ଥାନ ଅଧିକାର କରିଛି। ଅପସନ୍ ଅଛି ପ୍ରଥମ, ଦ୍ୱିତୀୟ, ପଞ୍ଚମ, ସପ୍ତମ। କ୍ୱେଶ୍ଚନ୍ ନମ୍ବର 2 ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସପ୍ତମ। କ୍ୱେଶ୍ଚନ୍ ନମ୍ବର 3, ଆୟତନ ଦୃଷ୍ଟିରୁ କେଉଁ ଦେଶ ପୃଥିବୀର ବୃହତ୍ତମ ଦେଶ ଅଟେ? ଅପସନ୍ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ରୁଷିଆ, ବ୍ରାଜିଲ। ସଠିକ୍ ଆନ୍ସର ହେଇଯିବ option number C, Russia. Question number 4, ଆୟତନ ଦୃଷ୍ଟିରୁ କେଉଁ ଦେଶଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ ବଡ଼ ସାନ କ୍ରମେ ସଜାଇ ରହିଛି? ଅପସନ୍ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଚୀନ, ଭାରତ। ଅପସନ୍ ବି ଅଛି ଭାରତ, ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା। ଅପସନ୍ ସି ଅଛି ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ। ଅପସନ୍ ଡି ଅଛି ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଭାରତ। କ୍ୱେଶ୍ଚନ୍ ନମ୍ବର 4 ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଭାରତ। କ୍ୱେଶ୍ଚନ୍ ନମ୍ବର 5, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଅପସନ୍ ଅଛି ଛତିଶଗଡ଼, ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। କ୍ୱେଶ୍ଚନ୍ ନମ୍ବର 5 ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଆସାମ। କର୍କଟ କ୍ରାନ୍ତି ଆସାମ ରାଜ୍ୟ ଉପର ଦେଇ ଯାଇନାହିଁ। କ୍ୱେଶ୍ଚନ୍ ନମ୍ବର 6, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? କେଉଁଠି ହେଇଯିବ? ଆଉ ସଠିକ୍ ଆନ୍ସର ହେଇଯିବ option number A, 97 degree 25 ପୂର୍ବକୁ। Next question, question number 7, Uttarakhand, Uttar Pradesh, Bihar, Paschimbanga ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଅପସନ୍ ଅଛି ଚୀନ, ଭୁଟାନ, ନେପାଳ, ମିଆଁମାର। ଆଉ ସଠିକ୍ ଆନ୍ସର ହେଇଯିବ option number C, Nepal. Question number 8, question number 8, ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ତ୍ତି ଯିବାକୁ ଚାହୁଁଛ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଅପସନ୍ ଅଛି ପୁଡୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଡାମନ ଓ ଡିଉ। Question number 8, question number 8, ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ତ୍ତି ଯିବାକୁ ଚାହିଁବ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ପଣ୍ଡୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଡାମନ ଓ ଡିଉ। ସଠିକ୍ ଆନ୍ସର ହେଇଯିବ option number C, Lakshadweep. Next question, question number 9, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ବାଛ? ଭୁଟାନ, ବାଂଲାଦେଶ, ତାଜିକିସ୍ତାନ, ନେପାଳ।
Question number 9, ସଠିକ୍ ଆନ୍ସର ହେଇଯିବ option number C, Tajikistan. Question number 10, ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ କେଉଁଠି? ବ୍ରାଜିଲ, ଭାରତ, ଚୀନ, ରୁଷିଆ। କ୍ୱେଶ୍ଚନ ନମ୍ବର 10, ସଠିକ୍ ଆନ୍ସର ହେଇଯିବ option number D, Russia. Question number 11, Question number 11, Suez canal ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତା କେତେ କିଲୋମିଟର ହ୍ରାସ ପାଇଛି? ଅପସନ୍ ଅଛି 5000 kilometre, 6000 kilometre, 7000 kilometre, 8000 kilometre. Question number 11, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 7000 କିଲୋମିଟର ଦୂରତା ହ୍ରାସ ପାଇଛି। କ୍ୱେଶ୍ଚନ ନମ୍ବର 12, ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ? ଅପସନ୍ ଅଛି 3.28, option B 8.54, option C 7.68, option D 2.4। Question 11, ସଠିକ୍ ଆନ୍ସର ହେଇଯିବ option number D, 2.4। Next question, Question number 13, ଭାରତର ସ୍ଥଳଭାଗର ସୀମାରେଖା କେତେ କିଲୋମିଟର? ଅପସନ୍ ଅଛି 7500, 5700, 15,200, 12,500। କ୍ୱେଶ୍ଚନ ନମ୍ବର 13, ସଠିକ୍ ଆନ୍ସର ହେଇଯିବ option number C, 15,200। Next question, question number 14, ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଅପସନ୍ ଅଛି ହିମାଳୟ, ପଶ୍ଚିମଘାଟ, କାରାକୋରମ, ହିନ୍ଦୁକୁଶ। କ୍ୱେଶ୍ଚନ ନମ୍ବର 14ର ସଠିକ୍ ଆନ୍ସର ହେଇଯିବ option number C, Karakoram. Question number 15, ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବ୍ୟବଧାନ କେତେ? 10 degree, 20 degree, 30 degree, 40 degree. Question number 15, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 30 ଡିଗ୍ରୀ। ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବ୍ୟବଧାନ 30 ଡିଗ୍ରୀ ଅଟେ। Question number 16, Question number 16, Palk ପ୍ରାଣୀ ଭାରତ ଓ କେଉଁ ପଡ଼ୋଶୀ ଦେଶ ମଧ୍ୟରେ ଅବସ୍ଥିତ? ଅପସନ୍ ଅଛି ମାଳଦ୍ୱୀପ, ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ। କ୍ୱେଶ୍ଚନ ନମ୍ବର 16, ସଠିକ୍ ଆନ୍ସର ହେଇଯିବ option number C, Sri Lanka. Question number 17, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟି ଭାରତର ସବୁଠାରୁ ବଡ଼ ଅଟେ? ଅପସନ୍ ଅଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚନ ନମ୍ବର 17, ସଠିକ୍ ଆନ୍ସର ହେଇଯିବ option number A, Rajasthan. Question number 18, କେଉଁ ରାଜ୍ୟଟି ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହିଁ? ଅପସନ୍ ଅଛି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା।
କ୍ୱେଶ୍ଚନ୍ ନମ୍ବର 18, ସଠିକ୍ ଆନ୍ସର ହେଇଯିବ option number D, Haryana. Next question, question number 19, କେଉଁ ସହର ଦେଇ ଭାରତ ପ୍ରମାଣ ମଧ୍ୟଦିନ ରେଖା କଳ୍ପିତ ହୋଇଛି? ଉଦୟପୁର, ଜୟପୁର, ମିର୍ଜାପୁର, ସୁଲତାନପୁର। ଅପସନ୍ ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମିର୍ଜାପୁର। ମିର୍ଜାପୁର ସହର ଦେଇ ଭାରତ ପ୍ରମାଣ ମଧ୍ୟଦିନ ରେଖା କଳ୍ପିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 20, କେଉଁଟି ଭାରତର ପୂର୍ବତମ ରାଜ୍ୟ ଅଟେ? ଅପସନ୍ ଅଛି ଆସାମ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ତାମିଲନାଡୁ। କ୍ୱେଶ୍ଚନ୍ ନମ୍ବର 20, ସଠିକ୍ ଆନ୍ସର ହେଇଯିବ option number B, Arunachal Pradesh. Question number 21, question number 21, କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରୁନାହିଁ? ଚୀନ, ଭୁଟାନ, ମିଆଁମାର, ନେପାଳ। କ୍ୱେଶ୍ଚନ୍ ନମ୍ବର 21, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମିଆଁମାର। ମିଆଁମାର ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତ ସୀମାକୁ ସ୍ପର୍ଶ କରୁନାହିଁ। କ୍ୱେଶ୍ଚନ୍ ନମ୍ବର 22, କେଉଁ ଦେଶଟି ଦକ୍ଷିଣ ଏସିଆର ଅନ୍ତର୍ଗତ? ଅପସନ୍ ଅଛି ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ, ଭାରତ। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଭାରତ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, କେଉଁ ରାଜ୍ୟଟି ପାକିସ୍ତାନର ସୀମାକୁ ଲାଗିନାହିଁ? ଅପସନ୍ ଅଛି ଗୁଜୁରାଟ, ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ। ସଠିକ୍ ଆନ୍ସର ହେଇଯିବ option number C, Himachal Pradesh. Question number 24, Suez canal ଖୋଲିବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ କେତେ କିଲୋମିଟର ହ୍ରାସ ପାଇଛି? ଅପସନ୍ ଅଛି 5000 କିଲୋମିଟର, 6000 କିଲୋମିଟର, 7000 କିଲୋମିଟର, 8000 କିଲୋମିଟର। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 7000 କିଲୋମିଟର ଦୂରତା ହ୍ରାସ ପାଇଛି। Next question, question number 25, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? କେରଳ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ସଠିକ୍ ଆନ୍ସର ହେଇଯିବ option number B, Tamil Nadu. Question number 26, question number 26, Silvassa କାହାର ରାଜଧାନୀ ଅଟେ? ସିଲଭାସା କାହାର ରାଜଧାନୀ ଅଟେ? ଅପସନ୍ ଅଛି ଡାମନ ଓ ଡିଉ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପପୁଞ୍ଜ, ଦାଦ୍ରା ନଗର ହାବେଳି। କ୍ୱେଶ୍ଚନ୍ ନମ୍ବର 26, ସିଲଭାସା କାହାର ରାଜଧାନୀ ଅଟେ? ସଠିକ୍ ଆନ୍ସର ହେଇଛି ଅପସନ୍ ନମ୍ବର ଡି, ଦାଦ୍ରା ଓ ନଗର ହାବେଳି। କ୍ୱେଶ୍ଚନ୍ ନମ୍ବର 27, ରେଶମ ପଥ ସହ ଭାରତ କେଉଁ ଦିଗରେ ସ୍ଥଳପଥ ସହ ସଂଯୁକ୍ତ ହୋଇଥିଲା? ଅପସନ୍ ଅଛି ଦକ୍ଷିଣ ପଶ୍ଚିମ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ। କ୍ୱେଶ୍ଚନ୍ ନମ୍ବର 27, ସଠିକ୍ ଆନ୍ସର ହେଇଛି ଅପସନ୍ ନମ୍ବର ସି, ଉତ୍ତର ପଶ୍ଚିମ। କ୍ୱେଶ୍ଚନ୍ ନମ୍ବର 28, କେଉଁ ସ୍ଥଳଭାଗର ତିନି ପଟେ ସମୁଦ୍ର ଘେରି ରହିଥାଏ, ତାକୁ କ'ଣ କୁହାଯାଏ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ କ୍ୱେଶ୍ଚନ୍। ଅପସନ୍ ଅଛି ଉପକୂଳ, ଦ୍ୱୀପ, ଉପଦ୍ୱୀପ, ମାଳଭୂମି। ସଠିକ୍ ଆନ୍ସର ହେଇଛି ଅପସନ୍ ନମ୍ବର ସି, ଉପଦ୍ୱୀପ। Question number 29. Question number 29, Goa ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳ କ'ଣ କୁହାଯାଏ? ଅପସନ୍ ଅଛି କରମଣ୍ଡଳ, କନ୍ନଡ଼, ଉତ୍ତର ସରକାର, କଙ୍କଣ। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କଙ୍କଣ। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କଙ୍କଣ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 30, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଅପସନ୍ ଅଛି ଆନାଇମୁଡ଼ି, କାଞ୍ଚନଜଙ୍ଗା, ଖାସି, ଦେଓମାଳି। କ୍ୱେଶ୍ଚନ୍ ନମ୍ବର 30, ସଠିକ୍ ଆନ୍ସର ହେଇଯିବ option number D, Deomali. Question number 31, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯିବ? ହିମାଳୟ, ପୂର୍ବାଚଳ, ଅରୁଣାଚଳ, ଉତ୍ତରାଞ୍ଚଳ। କ୍ୱେଶ୍ଚନ୍ ନମ୍ବର 31, ସଠିକ୍ ଆନ୍ସର ହେଇଯିବ option number B, Purvanchal. Next question. Question number 32. Question number 32, K2 or Godwin Austen ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଅପସନ୍ ଅଛି ହିମାଳୟ, କାରାକୋରମ, ବିନ୍ଧ୍ୟ, ସାତପୁରା। କ୍ୱେଶ୍ଚନ୍ ନମ୍ବର 32, ସଠିକ୍ ଆନ୍ସର ହେଇଛି option number B, Karakoram. Question number 33, କେଉଁ ରାଜ୍ୟର ଉତ୍ତରସ୍ଥ ପର୍ବତମାଳାର ପ୍ରସ୍ଥ ସର୍ବାଧିକ? ଅରୁଣାଚଳ ପ୍ରଦେଶ, ସିକିମ, ହିମାଳୟ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର। କ୍ୱେଶ୍ଚନ୍ ନମ୍ବର 33, କେଉଁ ରାଜ୍ୟରେ ଉତ୍ତରସ୍ଥ ପର୍ବତମାଳାର ପ୍ରସ୍ଥ ସର୍ବାଧିକ? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଜାମ୍ମୁ ଓ କାଶ୍ମୀର। Question number 34. Question number 34, କେଉଁଟି ହିମାଚଳର ଅନ୍ତର୍ଭୁକ୍ତ ନୁହେଁ? କାଶ୍ମୀର ଉପତ୍ୟକା, କାଙ୍ଗ୍ରା, ଡେରାଡୁନ, କୁଲୁ ଉପତ୍ୟକା। କ୍ୱେଶ୍ଚନ୍ ନମ୍ବର 34, ସଠିକ୍ ଆନ୍ସର ହେଇଯିବ option number C, Dehradun. Question number 35, Pir Panjal କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଅପସନ୍ ଏ ଅଛି ହିମାଦ୍ରି, ହିମାଚଳ, ପୂର୍ବାଚଳ, ଶିୱାଲିକ।
Question number 35, ସଠିକ୍ ଆନ୍ସର ହେଇଯିବ option number B, Himachal. Question number 36, ନିମ୍ନୋକ୍ତ ପର୍ବତ ଶ୍ରେଣୀକୁ ଉଚ୍ଚତା ଭେଦରେ ବଡ଼ରୁ ସାନ କ୍ରମେ ସଜାଇଲେ କେଉଁଟି ଶେଷରେ ରହିବ? ଅପସନ୍ ଅଛି ଅନ୍ନପୂର୍ଣ୍ଣା, କାଞ୍ଚନଜଙ୍ଘା, ନନ୍ଦାଦେବୀ, ନଙ୍ଗା ପର୍ବତ। କ୍ୱେଶ୍ଚନ୍ ନମ୍ବର 36, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନନ୍ଦାଦେବୀ। ବଡ଼ ସାନ କ୍ରମେ ସଜାଇଲେ ସର୍ବଶେଷରେ ନନ୍ଦାଦେବୀ ରହିବ। Next question, question number 37, 37 ଗଲା। କ୍ୱେଶ୍ଚନ୍ ନମ୍ବର 37, କେଉଁ ପାର୍ବତୀୟ ସହରଟି ହିମାଚଳରେ ଅବସ୍ଥିତ ନୁହେଁ? ଅପସନ୍ ଅଛି ଡାଲହାଉସି, ଧର୍ମଶାଳା, କୋଡ଼ାଇକେନାଲ, ମୁସୌରୀ। କ୍ୱେଶ୍ଚନ୍ ନମ୍ବର 37, ସଠିକ୍ ଆନ୍ସର ହେଇଯିବ option number C, Kodaikanal. Question number 38, କେଉଁ ଗିରିପଥଟି ଜାମ୍ମୁ କାଶ୍ମୀରରେ ଅବସ୍ଥିତ? ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଅଛି ନାଥୁଲା, ସିପକିଲା, ବମଡିଲା, ଜୋଜିଲା। କ୍ୱେଶ୍ଚନ୍ ନମ୍ବର 38, ସଠିକ୍ ଆନ୍ସର ହେଇଯିବ option number D, Zojila. Question number 39, Nathula କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ସିକିମ। କ୍ୱେଶ୍ଚନ୍ ନମ୍ବର 39, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସିକିମ। ନାଥୁଲା ସିକିମ ରାଜ୍ୟରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 40, ଉତ୍ତରସ୍ଥ ସମତଳ ଭୂମିର କ୍ଷେତ୍ରଫଳ କେତେ? ଅପସନ୍ ଏ ଅଛି 5 ଲକ୍ଷ ବର୍ଗ କିଲୋମିଟର, 6 ଲକ୍ଷ ବର୍ଗ କିଲୋମିଟର, 7 ଲକ୍ଷ ବର୍ଗ କିଲୋମିଟର, 8 ଲକ୍ଷ ବର୍ଗ କିଲୋମିଟର। କ୍ୱେଶ୍ଚନ୍ 40ର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, 7 ଲକ୍ଷ ବର୍ଗ କିଲୋମିଟର। କ୍ୱେଶ୍ଚନ୍ ନମ୍ବର 41, ଆସାମ ରାଜ୍ୟରେ କେଉଁ ସମତଳ ଭୂମି ବିସ୍ତୃତ? ଅପସନ୍ ଅଛି ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି, ସିନ୍ଧୁ ସମତଳ ଭୂମି। କ୍ୱେଶ୍ଚନ୍ ନମ୍ବର 41, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବ୍ରହ୍ମପୁତ୍ର ସମତଳ ଭୂମି। Next question, question number 42, କେଉଁ ଅଞ୍ଚଳରେ ଦୁଧୁଆ ଜାତୀୟ ଉଦ୍ୟାନ ରହିଛି? ଭାବର, ଶିବାଲିକ, ତରାଇ, ଭାଙ୍ଗର। କ୍ୱେଶ୍ଚନ୍ ନମ୍ବର 42, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ତରାଇ। ତରାଇ ଅଞ୍ଚଳରେ ଦୁଧୁଆ ଜାତୀୟ ଉଦ୍ୟାନ ରହିଛି। କ୍ୱେଶ୍ଚନ୍ ନମ୍ବର 43, କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମି ଦୁଇ ଭାଗରେ ବିଭାଜନ କରୁଛି? ନର୍ମଦା, ରାପ୍ତି, ଚମ୍ବଲ, ସୋନ। କ୍ୱେଶ୍ଚନ୍ ନମ୍ବର 43, କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭାଜନ କରୁଛି? କ୍ୱେଶ୍ଚନ୍ 43ର ସଠିକ୍ ଆନ୍ସର ହେଇଯିବ option number A, Narmada. Question number 44, Question number 44, କେଉଁ ପର୍ବତଟି ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ସୀମାକୁ ନିର୍ଦ୍ଧାରଣ କରେ? ଆରାବଳୀ, ସାତପୁରା, ବିନ୍ଧ୍ୟ, ମୈକାଲ। କ୍ୱେଶ୍ଚନ୍ ନମ୍ବର 44, ସଠିକ୍ ଆନ୍ସର ହେଇଯିବ option number B, Satpura. Question number 45, କେଉଁ ମାଳଭୂମିଟି ଆରାବଳୀ ପର୍ବତ ଶ୍ରେଣୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ବିସ୍ତୃତ? ଅପସନ୍ ଅଛି ବାଘେଲଖଣ୍ଡ ମାଳଭୂମି, ଛୋଟନାଗପୁର ମାଳଭୂମି, ମାଲୁଆ ମାଳଭୂମି, କର୍ବି ଆଙ୍ଗଲଙ୍ଗ ମାଳଭୂମି। କ୍ୱେଶ୍ଚନ୍ ନମ୍ବର 45, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମାଲୁଆ ମାଳଭୂମି। କ୍ୱେଶ୍ଚନ୍ ନମ୍ବର 46, ପଞ୍ଚମାରୀ ଶୈଳ ନିବାସ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଅଛି ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶ, କେରଳ। କ୍ୱେଶ୍ଚନ୍ ନମ୍ବର 46, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ପଞ୍ଚମାରୀ ଶୈଳ ନିବାସ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ। Next question, question number 47, କେଉଁଟି ପୃଥିବୀର ସର୍ବୋଚ୍ଚ ଶୃଙ୍ଗ? କାଞ୍ଚନଜଙ୍ଘା, ଏଭରେଷ୍ଟ, ନନ୍ଦାଦେବୀ, ନଙ୍ଗା ପର୍ବତ। କ୍ୱେଶ୍ଚନ୍ ନମ୍ବର 47, ସଠିକ୍ ଆନ୍ସର ହେଇଯିବ option number B, Everest. Next question, question number 48, ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁ ପର୍ବତମାଳାରେ ଅବସ୍ଥିତ? ଅପସନ୍ ଅଛି ସହ୍ୟାଦ୍ରି, ନୀଳଗିରି, ଆନାମଲାଇ, କାଡାମସ୍। କ୍ୱେଶ୍ଚନ୍ ନମ୍ବର 48, ସଠିକ୍ ଆନ୍ସର ହେଇଯିବ option number C, Anaimalai. Question number 49, Doddabetta ପର୍ବତ ଶୃଙ୍ଗର ଉଚ୍ଚତା କେତେ? Question number 49, option ଅଛି 2695 meter, 2637 meter, 2540 meter, 1670 meter. ସଠିକ୍ ଆନ୍ସର କ'ଣ ହେଇଯିବ? ଦୋଦାବେତା ପର୍ବତ ଶୃଙ୍ଗର ଉଚ୍ଚତା କେତେ? ସଠିକ୍ ଆନ୍ସର ହେଇଯିବ option number B, 2637 meter. Question number 50, କେଉଁ ହିମାଳୟଟି ସତଲେଜ ଓ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିସ୍ତୃତ? ଅପସନ୍ ଅଛି ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ, ନେପାଳ ହିମାଳୟ, ଆସାମ ହିମାଳୟ। କ୍ୱେଶ୍ଚନ୍ ନମ୍ବର 50, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କୁମାୟୁନ ହିମାଳୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି, ପରବର୍ତ୍ତୀ ଭିଡ଼ିଓ ଦେଖାହେବ।